ପରମାନନ୍ଦ, ଅମିତ ସହିତ ଉଦିତାର ଏ ପ୍ରକାର ସମ୍ପର୍କକୁ ମୁଁ କେବେ ହେଲେ ବରଦାସ୍ତ କରିପାରିବିନି, କେବେ ନୁହେଁ।
କରିପାରିବେନି, କରିପାରିବେନି କ'ଣ, କରି କରିକି ଥକିବେ। ବୁଝିଲେ ସାର୍, ସେମାନେ ଆଉ ବନ୍ଧବାଡ଼ କିଛି ମାନିବା ଅବସ୍ଥାରେ ନାହାନ୍ତି। ଆରେ ଆପଣ ତ ରାଜନୀତିକୁ ବାଏ ବାଏ କରିସାରିଲେଣି, ହେଲେ ସେ ଶଳା ସତୁରା ରାଜନୀତିର ର ଅକ୍ଷର ଜାଣିନି। ତଥାପି ଆପଣ ଦି ଜଣଙ୍କ ଅହିନକୁଳ ସମ୍ପର୍କ ଦେଖି ମୋର ଯଦି ମନେ ହୁଏ ଆପଣ ଦି ଜଣ କଂଗ୍ରେସ ବିଜେଡି ଦି ବିରୋଧୀ ଦଳ ଲୋକ। ନାଇଁ ସାର୍, ମୋ କହିବା କଥା କ'ଣ କି, ଯିଏ କଂଗ୍ରେସ ଦଳରୁ ହୁଅନ୍ତୁ କି ଯିଏ ବିଜେଡି ଦଳରୁ ହୁଅନ୍ତୁ, ଆପଣ କହିଲେ ସାର୍, କଂଗ୍ରେସ ବିଜେଡି ଏକାଠି ମିଶିକି ସରକାର ଗଢ଼ିପାରିବେ ନା କଂଗ୍ରେସ ବିଜେଡି ବର କନ୍ୟା ସାଜି ସଂସାର କରିପାରିବେ?
ଇମ୍ପସିବଲ। ମୋ ଝିଅ ହବ ସତୁରାର ବୋହୂ, ତା ପୁଅ ଏସିପି ହେଇଥାଇପାରେ, ହେଲେ ମୋ ଝିଅ ପାଖରୁ ନଖ କାଟିବାର ଯୋଗ୍ୟତା ତାର ନାହିଁ।
ନାଇଁ ସାର୍ ନାଇଁ, ମୋ ମନକୁ ତ ବୁଝୁନି। ମୋ ମନ କହୁଛି ଆପଣ ନିଶ୍ଚୟ ହାରିବେ ଆଉ ଜିତିବ ସେ ସତୁରା।
ପରମାନନ୍ଦ,
ଏଇ ତ ଆଉ ସାର୍, ମୋ ଉପରେ କାହିଁ ରାଗୁଛନ୍ତି କହିଲେ? ସାର୍, ମୋ ମନ କହୁଛି ଉଦିତା ମ୍ୟାଡାମ ଆଉ କେବେ ବି ପଛକୁ ଫେରିବେନି।
ପଛକୁ ନ ଫେରିଲେ ମୁଁ ତାକୁ ଏତେ ଦୂରକୁ ଠେଲିଦେବି, କେହି ତାର ପତା ପାଇବେନି। କେହି ନ ଜାଣିଲେ ତୁ ଏକା ଜାଣିଛୁ ମୁଁ କେତେ ଜିଦଖୋର।
ଆଜ୍ଞା।
ମୋ ଝିଅ ହିଁ ମତେ ହରେଇବାକୁ ଚେଷ୍ଟା କଲେ ମରିବ ସେ। ମୋ ସାନ ଝିଅ ବାହା ହବ ମୋ ଶତ୍ରୁ ପୁଅକୁ, ଆଉ ମୋ ବଡ଼ ଝିଅ ବାହା ହବ ଗୋଟେ ଡ୍ରାଇଭରକୁ। ଏ ବାହାଘରକୁ ମୁଁ କେମିତି ସ୍ୱୀକୃତି ଦେଇଥାନ୍ତି, କେମିତି?
ମୋ ପରିସ୍ଥିତିଟା ଏମିତି ହେଇଛି ଯେ ମୋ ବାହାଘରକୁ ସ୍ୱୀକୃତି ଦେବା ପାଇଁ ବାଧ୍ୟ ହେବେ।
ଅନ୍ତରା
ଅନ୍ତରା ପାଖରୁ ଈଶ୍ୱରକୁ ଆଉ କେହି ବି ଅଲଗା କରିପାରିବେନି। ଉପରବାଲା ତ ନୁହେଁ, ଆପଣ କେମିତି ପାରିବେ ଡାଡ୍?
ମାନେ
ସତ କଥାଟା ମୋ ମୁହଁରୁ ଶୁଣନ୍ତୁ ଡାଡ୍, ମୁଁ ଈଶ୍ୱର ପିଲାର ମା ହବାକୁ ଯାଉଛି।
ହ୍ୱାଟ?
ଏ ହରି କର ପାରି। ସାରେ, ସବୁ ଗୋଳମାଳ ହେଇଗଲା ସାର୍, ସବୁ ଗୋଳମାଳ। ସାର୍, ଏବେ ଆପଣ ଈଶ୍ୱରକୁ ଜୟୀ କରିବା ପାଇଁ ବାଧ୍ୟ। ସାରେ, ସାରେ, ଆପଣ ସବୁବେଳେ ବୋଧେ ଖୁସିରେ ମାରୁଥିଲେ, ହେଲେ ମୁଁ ଜାଣିପାରୁଛି ଏ ମାଡ଼ଟା ନିଶ୍ଚୟ ରାଗିକି ମାରିଛନ୍ତି।
ରାଗଟା ଏବେ ତୋରି ପାଖରୁ ଆରମ୍ଭ ହେଲା ପରମାନନ୍ଦ। ଏ କଳଙ୍କିନଟା ବାହା ନବା ଆଗରୁ ପିଲାର ମା ହେଇ ମୋ ମୁହଁରେ ଚୂନ କାଳି ପଡ଼ିଦେଲା। ଗୋଟେ ଡ୍ରାଇଭର ତୁ ତା ପେଟରେ ଜାଗା ଦେଇ ମତେ ଫାଶୀ ଖୁଣ୍ଟରେ ଠିଆ କରିଦେଲା। ଆଉ ଫାଶୀ ପାଇବା ପୂର୍ବରୁ ମୋ ଶେଷ ଇଚ୍ଛା ଏ ଚରିତ୍ରହୀନାର ମଲା ମୁହଁ ଦେଖି ମାରିଦେବି ଏଇଟାକୁ। ଏବେ ଏଇଟାକୁ ଏଇଠି ଶେଷ କରିଦେବି।
ଡାଡ୍,
ଡାଡ କେ ତ ଡାଡ, ଡାଡ ତୁ ଡାଡ ମତେ।
ଡାଡ୍,
ସାରେ, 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 ସାରେ,
ଏଇଟା ମରିବ, ତା ସହିତ ତା ପିଲାଟା ବି ମରିବ।
ନାଇଁ ଡାଡ୍,
ମାରିଦେବି ଏଇଟାକୁ, ମାରିଦେବି।
ସାରେ, ସାରେ, ଅନ୍ତରା ମ୍ୟାଡାମ ଆଉ ନାହାନ୍ତି ସାରେ। ସାରେ, କଣ କରିବା ଉପାୟ ଚିନ୍ତା କରନ୍ତୁ ସାରେ। ଆପଣଙ୍କ ସାନ ଝିଅ ପୋଲିସ ଖୁର ଭଳିଆ ଦାଢ଼, ବେକ କାଟିଦବ ସାରେ। ସତକୁ ସତ ଆପଣଙ୍କୁ ହାଜତକୁ ନେଇ ଆପଣଙ୍କ ପାଇଁ ଫାଶୀ ଖୁଣ୍ଟର ବ୍ୟବସ୍ଥା କରିଦବ।
ନାଇଁ ପରମାନନ୍ଦ, ଏ ଇନ୍ଦ୍ରଜିତ ପାଳ ସିଂ କେବେ ହାରିନି, ସେ ଆଜି ମାରିବନି। ମୋ ଝିଅ ତ ଝିଅ, ଏସିପି ଅମିତ ବି ମର୍ଡର ସୁରାଗ ପାଇବନି। ରାହୁ କେତୁ ଡାକିଦେ।
ଆଜ୍ଞା ଆଜ୍ଞା। ଆବେ ରାହୁ କେତୁ, ଆବେ ଆସ ବେ, ଶୀଘ୍ର ଆସ।
ହଁ ଶୁଣ, ଇନ୍ସପେକ୍ଟର ଉଦିତା ବି ଆମକୁ ସହଜରେ ଛାଡ଼ିବନି। ଆମକୁ ଷ୍ଟେସନ ଯାଇ ଏଫଆଇଆର ଦେବାକୁ ପଡ଼ିବ। ଡ୍ରାଇଭର ଈଶ୍ୱର ଅନ୍ତରାକୁ କିଡନାପ କରି ନେଇଯାଇଛି।
ଠିକ କହିଛନ୍ତି ସାର୍, ବିଲକୁଲ ଠିକ କହିଛନ୍ତି। ଆପଣ ଈଶ୍ୱର ନାଁରେ ପାରି ହେଇଯାଆନ୍ତୁ, ଆଉ ମୁଁ ତ ମୋର ହରି ନାଁରେ ପାରି ହଉଛି। ଆଉ ଏଇବାର ରାହୁ କେତୁ ଆସିଗଲେଣି।
ଏଇ ଏ ଡେଡ୍ ବଡିଟାକୁ ଗାଡ଼ି ଡିକିରେ ନେଇ ନଈ ପାଣିରେ ବସେଇ ଦିଅ, କେହି ଯେମିତି ଦେଖି ନ ପାରନ୍ତି। ଚାଲ ଥାନାକୁ ଚାଲ।
ହେଲେ ସାର୍, ଆଜି ପରା ସାହିଲ ବାବୁଙ୍କ ବାହାଘର।
ହଁ, ବାହାଘର ସବୁ ବ୍ୟବସ୍ଥା ସରିଛି। ବାହାଘର ବାହାଘର ଜାଗାରେ, ଆଉ ଆମ କାମ ପୋଲିସ ଷ୍ଟେସନରେ।